ଜୟପୁରରେ ଭାଙ୍ଗିଲା ମୁଖ୍ୟ କେନାଲ। ଦ୍ରୁତ ଗତିରେ ମାଡ଼ି ଚାଲିଛି କେନାଲ ପାଣି। ଏକର ଏକର ଚାଷ ଜମିରେ ପାଣି ଜମିଛି। ଘଟଣାସ୍ଥଳରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଥିଲେ। ଦୀର୍ଘ ସମୟ ପରେ ବିଭାଗୀୟ ଅଧିକାରୀ ପହଞ୍ଚିବାରୁ ପାଣିର ସୁଅ କମିଥିଲା ଏବଂ ଆଜି କେନାଲ ଡିଭିଜନ ଏସଡିଓ ଘଟଣାସ୍ଥଳ ପରିଦର୍ଶନ କରିବେ ବୋଲି ସୂଚନା ମିଳିଛି।
ଅଲରେଡ଼ି ମାଟି କାମ ଆରମ୍ଭ ହେଇଗଲାଣି, ପ୍ଲସ୍ ବାଲି ବସ୍ତା ବଲା ପାଇଲିଂ ମଧ୍ୟ ଏବେ ଆରମ୍ଭ ହେଇଯିବ, ବଲା ପହଞ୍ଚିବ ଆଉ ବାଲି ବସ୍ତା ବି ମଧ୍ୟ ପହଞ୍ଚିଲାଣି, ବାଲି ପହଞ୍ଚିଗଲାଣି। ତେଣୁ ମେସିନ୍ ମଧ୍ୟ 5ଟା ମେସିନ୍ ଲାଗିଗଲାଣି। ସେ ଆଜି ବାଲି ବସ୍ତା ମାନେ ବଲା ପାଇଲିଂ କରି ସ୍ୟାଣ୍ଡ ବ୍ୟାଗ୍ସ ଫିଲିଂ କରି ବ୍ୟାଗ୍ ଫିଲିଂ କରିବୁ ଏବଂ ତାପରେ ମାଟି ଦେଇକି ତାକୁ ଫିଲିଂ କରିବା ବ୍ୟବସ୍ଥା କରିବୁ। କେନାଲ ଆକ୍ଚୁଆଲି ଟିକେ ଲିକେଜ୍ ରହିଛି, ସେଟାକୁ ସ୍ୟାଣ୍ଡ ବ୍ୟାଗ୍ସ ଅଲରେଡ଼ି ଲୋକ ଲାଗିଗଲେଣି ସେ ଲିକେଜଟାକୁ ବନ୍ଦ କରିବାକୁ।
ଘଟଣାର ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଜୟପୁର ଯୋଡ଼ି ହେଲେଣି। ମଧୁସ୍ମିତା, ବର୍ତ୍ତମାନ କ'ଣ ରହିଛି ସ୍ଥିତି ସେଠାରେ? ବନ୍ଧ ବା କେନାଲ ଭାଙ୍ଗିବାର ମୁଖ୍ୟ କାରଣ କ'ଣ? ଯେଉଁ ଅଧିକାରୀ ପରିଦର୍ଶନ କରିଛନ୍ତି କ'ଣ କାରଣ କହୁଛନ୍ତି?
ନିଶ୍ଚିତ ଭାବରେ ରାଧାଶ୍ୟାମ, ସବୁ ବଡ କଥା ହେଲା ଆଜି ସକାଳୁ ଯେତେବେଳେ କାମ ଗୋଟେ ପ୍ରକାର ଆମେ କହିପାରିବା, ଦେଖନ୍ତୁ ଆପଣ ମେସିନ ଆସି ଘଟଣାସ୍ଥଳରେ ପହଞ୍ଚି ଯାଇ ଟିପର ଦେଖନ୍ତୁ, 5ଟି ପ୍ରୋକ୍ଲିନ ମେସିନ ଏବଂ ଲେବର ମାନେ ମଧ୍ୟ ଲାଗି ସାରିଲେଣି, କାମ ଆରମ୍ଭ ହେଇଛି। ପ୍ରଥମ ପର୍ଯ୍ୟାୟରେ ଯୋଉଭଳି ଭାବରେ ମାଟି ପକାଯିବା ପରେ ପରେ ରାଧାଶ୍ୟାମ, ମୁଁ କହିବି ଆପଣଙ୍କୁ ଯେ ଏଇ ଯୋଉ ଫାଟ ରହିଛି, ଏଇ ଫାଟରେ ପ୍ରଥମେ ବାଡ ପୋତାଯିବ, ତାପରେ ତାକୁ ଫାଇଲିଂ କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବାଲି ବସ୍ତା ଦେଇକିନା ସମ୍ପୂର୍ଣ୍ଣ ରୂପେ ଜାମ୍ କରାଯିବ, ଯାହା ଅଧିକାରୀଙ୍କର ପ୍ରତିକ୍ରିୟା ନଉଥିଲୁ। କିନ୍ତୁ ରାଧାଶ୍ୟାମ, ଗୋଟେ କଥା ଆପଣଙ୍କୁ କହିବି, ଭିଜୁଆଲ ଆପଣ ଦେଖନ୍ତୁ, 1972 ମସିହାରେ ଯେତେବେଳେ ଜଳସେଚନର ସୁବିଧା ପାଇଁ ଏଠି ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତା ଯୋଉ ପ୍ରକାରର ଆବଶ୍ୟକତା ରହୁଛି ସେଇ ଜିନିଷ ହୋଇପାରିନଥିଲା ମରାମତି ପାଇଁ ବୋଲି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ମରାମତି ଉପରେ ଗୁରୁତ୍ୱ ଦିଆଯାଇନଥିଲା, ଯେହେତୁ ପାଇଁ ଆଜି ଏଇ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି। ଆମେ
ଅର୍ଥାତ୍ ମଧୁସ୍ମିତା, 72 ମସିହା ପରେ କୌଣସି ପ୍ରକାର ମରାମତି କାର୍ଯ୍ୟ ଏଠାରେ ହୋଇନି।
ନିଶ୍ଚିତ ଭାବରେ କୌଣସି ସେଭଳି ଆଖି ଦୃଷ୍ଟିଆ ବଡ ଧରଣର, ଯାହା ଆମେ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହଉଥିଲୁ, କ୍ୟାମେରାରେ ସେମାନେ ସିଧାସଳଖ ପ୍ରତିକ୍ରିୟା ରଖୁନାହାନ୍ତି, କିନ୍ତୁ ବଡ ଧରଣର ମରାମତି ହୋଇପାରିନି।
ଛୋଟ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଜାଣିବାକୁ ଚାହିଁବି, କେବଳ ଏକର ଏକର ଚାଷ ଜମିରେ ମାଡ଼ିଛି ପାଣି ନା ଅନ୍ୟ ଲୋକମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି? କୌଣସି ଘର ଦ୍ୱାରର ସୂଚନା ଭାଙ୍ଗିଥିବା ବା ପାଣି ପଶିଥିବା?
ରାଧାଶ୍ୟାମ, ବଡ କଥା ହେଲା ରାତିରେ ଯୋଉ ସ୍ରୋତରେ ପାଣି ଯାଉଥିଲା, ଆପଣ ଦେଖିବେ 10ରୁ 12 ମିଟର ବନ୍ଧ ଯୋଉ ଭାଙ୍ଗି ଯାଇଥିଲା, ରାତିରେ ଯୋଉ ସ୍ରୋତରେ ପାଣି ଯାଉଥିଲା ଭୟାବହ ଅବସ୍ଥା ଘଟିଥାନ୍ତା। ଭୟ ରହିଥିଲା ଯେ ଏକଟାଗୁଡା ଗାଁ ଭିତରେ ପାଣି ପଶିଯିବ, ପାଖାପାଖି 50-60 ଗ୍ରାମବାସୀ କ୍ଷତିଗ୍ରସ୍ତ ହେବେ, କିନ୍ତୁ ସେଇ ଜିନିଷ ହୋଇପାରିନି। ଅନ୍ୟପଟେ ଯଦି ଆମେ କହିବା ଚାଷ ଜମି, ଏକର ଏକର ଚାଷ ଜମି ଗୋଟେ ପଟେ ଆପଣଙ୍କର ଏଇଠି ଆମେ ଯଦି କହିବା ଚାଷ ଜମିରେ ପାଣି ମାଡି ଯାଇଛି, କିନ୍ତୁ ଗୋଟେ ଜିନିଷ ରାଧାଶ୍ୟାମ, ବାରମ୍ବାର ଏଇ ଜିନିଷ ଏବେ ମଧ୍ୟ ସବୁଠୁ ବଡ କଥା ହେଲା ଏଇ ଏବେ ମଧ୍ୟ ମୁଁ କହିବି, ଏବେ ଦେଖନ୍ତୁ ଯୋଉ ଚିତ୍ର ମୁଁ ଆପଣଙ୍କୁ ଦେଖୁଛି ରାଧାଶ୍ୟାମ, ସେଇଠି ମଧ୍ୟ ମାଟି ହୁଡା ପଡୁଛି ବର୍ତ୍ତମାନ ମଧ୍ୟ, କାରଣ ଏ ପାଣିକୁ ବନ୍ଦ କରିଦିଆଯାଇ ପାରିବ କି ବର୍ତ୍ତମାନ, ସେଇଟା ଗୋଟେ ବଡ ପ୍ରଶ୍ନ ରହୁଛି। ବିଭାଗୀୟ ଅଧିକାରୀ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର କାମ ଗୋଟେ ପ୍ରକାର ଆରମ୍ଭ ହେଇଛି, କିନ୍ତୁ ଏଇ ଯୋଉ ଜିନିଷ ଗୁଡାକ ଏବେ ମଧ୍ୟ ମାଟି ଅତଡା ଅତଡା ଏଇଠୁ ଖସିବାକୁ ଯାଉଛି
ନିହାତି ଭାବରେ। କିନ୍ତୁ ବର୍ତ୍ତମାନ ଅତ୍ୟନ୍ତ ଦାରୁଣ ଚିତ୍ର କହିପାରିବା, ଯେହେତୁ କେନାଲ ବନ୍ଧ ବା ମୁଖ୍ୟ କେନାଲ ଯେତେବେଳେ କି ଧସିଛି ଏବଂ ସେଇଥିପାଇଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ସୌଭାଗ୍ୟବଶତଃ କୌଣସି ଲୋକଙ୍କ ଘରେ ପାଣି ପଶିନି ଏବଂ ଯେ ଏକତାଗୁଡ଼ା ଗାଁ କହୁଛନ୍ତି ସେଠାକାର ବର୍ତ୍ତମାନ ପାଣି ଯେହେତୁ ସ୍ପର୍ଶ କରିନି, ଅନ୍ୟପକ୍ଷରେ ସେୟା ଗୋଟେ ଆଶ୍ୱସ୍ତିକର ବିଷୟ। କିନ୍ତୁ କେନାଲ ଯେ ମୁଖ୍ୟ କେନାଲ ଭାଙ୍ଗିବାର କାରଣ କ'ଣ, ଧସିବାର କାରଣ କ'ଣ, ଦୀର୍ଘ ଦିନର ମରାମତି ହୋଇପାରିନି ନା କୌଣସି ପ୍ରକାର ଚରମ ଅବହେଳାର ନିଦର୍ଶନ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଜୟପୁର ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଅଧିକ ସୂଚନା ଦେଉଥିଲେ।